ଟଙ୍କା, ସୁନା, ଧନ ସମ୍ପତ୍ତି, ରାଜତ୍ୱ, ରାଜସିଂହାସନ, ୟା ଭିତରେ ସବୁଠାରୁ ଶ୍ରେଷ୍ଠ ମୂଲ୍ୟବାନ କିଏ? ଗୋଟାଏ ପଟରେ ଟଙ୍କା, ସୁନା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ରାଜସିଂହାସନ, ଅଖଣ୍ଡ ରାଜତ୍ୱ ରହିବ। ଗୋଟାଏ ପଟରେ ରହିବେ ମା ବାପା। ଏ ଦୁଇଙ୍କୁ ଯଦି ତରାଜୁରେ ତଉଲା ଯାଏ, ତାହେଲେ ସବୁଠାରୁ ଶ୍ରେଷ୍ଠ ସ୍ଥାନ କିଏ? ଆଜିର ଯୁଗରେ, ଆଜିର ଯୁବ ସମାଜରେ ସମସ୍ତେ ପ୍ରାୟ ମଣିବେ ଟଙ୍କା, ସୁନା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଅଖଣ୍ଡ କ୍ଷମତା, ଏସବୁକୁ ମଣିବେ। ଏହା ହେଉଛି ଆଜିର ଯୁବ ସମାଜର ଲକ୍ଷଣ। ଏତେ ସ୍ୱାର୍ଥପରତା ସେମାନେ ହେଇଯାଇଛନ୍ତି। କିନ୍ତୁ ବାସ୍ତବିକ ଦର୍ଶକ ବନ୍ଧୁ, କଥା ତା ନୁହେଁ। ବାପ ମାଙ୍କର ଆସନ ଏ ଦୁନିଆରେ କେହି ନେଇପାରିନାହାନ୍ତି। ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଉଛି ସେଇମାନଙ୍କର। ଶାସ୍ତ୍ରରେ ଅଛି ଶ୍ଲୋକଟେ, ସୁନ୍ଦର ଶ୍ଲୋକଟିଏ, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେ ଦୁନିଆର ଯେତେ ଜପ ତପ ଧ୍ୟାନ ସବୁଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ପିତା। ଆଉ ମାତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ସ୍ୱର୍ଗଠାରୁ ତାଙ୍କର ସ୍ଥାନ ହେଉଛି ସ୍ୱର୍ଗଠାରୁ ଆହୁରି ଉର୍ଦ୍ଧ୍ୱରେ। ଜନନୀ ଜନ୍ମଭୂମିଶ୍ଚ, ଦୁଇ ଜଣ ଯାକ, ଯୋଉଠି ଆମେ ଜନ୍ମ ହେଲେ, ଯୋଉ ଦେଶରେ ଜନ୍ମ ହେଲେ, ଯୋଉ ଗାଁରେ ଜନ୍ମ ହେଲେ, ଯୋଉ ରାଜ୍ୟରେ ଆମେ ଜନ୍ମ ହେଲେ, ସେ ହେଉଛି ଆମ ପାଇଁ ସ୍ୱର୍ଗଠୁ ମହାନ। ତାପରେ ଯାହାର ଗର୍ଭରୁ ଆମେ ଜନ୍ମ ହେଲେ, ସେ ହେଉଛି ଆମଠୁ ସ୍ୱର୍ଗଠୁ ମହାନ, ଆମଠାରୁ ସ୍ୱର୍ଗଠାରୁ ସେ ମହାନ ଅଟେ। ବାପା ମାଙ୍କର ଋଣ କେହି ସୁଝି ପାରିବେନି ଦୁନିଆରେ। ସାତ ଜନ୍ମ ଯାକ ଚାହିଁଲେ ବି ବାପା ମାଙ୍କର ଋଣ କେହି ସୁଝି ପାରନ୍ତିନି। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଏକ ସୁନ୍ଦର କାହାଣୀ ଶୁଣିବା, ଦୁନିଆର ସବୁଠାରୁ ଶ୍ରେଷ୍ଠ କିଏ? ଏକ ସୁନ୍ଦର କାହାଣୀ। ଏହା ଚାଣକ୍ୟଙ୍କ ଜୀବନୀକୁ ନେଇ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆଶା କରେ ଦର୍ଶକ ବନ୍ଧୁ, ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ଗୋଟାଏ ଅନୁରୋଧ ଆପଣଙ୍କୁ, ଆପଣ ମୂଳରୁ ଶେଷ ଯାଏ ଶୁଣନ୍ତୁ। କୂଟନୀତିରେ ବିଚକ୍ଷଣ ରାଜନୀତିଜ୍ଞ ଚାଣକ୍ୟଙ୍କ ଜୀବନରେ ଏମିତି ଏକ ଘଟଣା ଆସିଥିଲା, ଯାହା ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ଦୁନିଆର ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଉଛି ମାଙ୍କର। ତେବେ ଆସନ୍ତୁ ଆଜିର କାହାଣୀ ଶୁଣିବା, ସବୁଠାରୁ ଶ୍ରେଷ୍ଠ ସ୍ଥାନ କାହାର? କୂଟନୀତି ବଳରେ ଅସାଧ୍ୟ ସାଧନ କରିବାର କ୍ଷମତା ଥିଲା ଚାଣକ୍ୟଙ୍କର। ପ୍ରଗାଢ଼ ଜ୍ଞାନ ଥିଲା ତାଙ୍କର ରାଜନୀତି ଉପରେ। ଜଣେ କୂଟନୀତି ବିଶେଷଜ୍ଞ ଭାବରେ ସେ ସର୍ବଭାରତୀୟ ସ୍ତରରେ ବେଶ ଜନାଦୃତ। ଗୁପ୍ତ ସାମ୍ରାଜ୍ୟକୁ ନଷ୍ଟ, ନନ୍ଦବଂଶକୁ ଧ୍ୱଂସ କରି ଗୁପ୍ତ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ମୁଖ୍ୟ ଭୂମିକା ଥିଲା ଏ ଚାଣକ୍ୟଙ୍କର। ଅତି ଧୁରନ୍ଧର ଥିଲେ, ବିଶେଷ କୂଟନୀତିଜ୍ଞ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇଥିଲେ, କିନ୍ତୁ ନିଜେ ରାଜସିଂହାସନ ନେଇନଥିଲେ। ଚାହିଁଥିଲେ ସେ ନିଜେ ରାଜସିଂହାସନ ଅଧିକାର କରିପାରିଥାନ୍ତେ, ବିଚକ୍ଷଣ କୂଟନୀତିଜ୍ଞ ଥିଲେ, କିନ୍ତୁ ସେ ନେଇନଥିଲେ ରାଜନୀତି ବା ରାଜା ହେଇନଥିଲେ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜସିଂହାସନରେ ବସେଇ ସେ ତାଙ୍କର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ମନ୍ତ୍ରୀ ଥିଲେ ତାଙ୍କର, କୂଟନୀତିଜ୍ଞ ମନ୍ତ୍ରୀ ଜଣେ ଥିଲେ ଚାଣକ୍ୟ। କାହିଁକି ସେ ରାଜନୀତି ପଦ ନେଲେ ନାହିଁ, ରାଜସିଂହାସନ କାହିଁକି ତୁଚ୍ଛ ମନେ କଲେ? ଏହା ପଛରେ ଏକ ସୁନ୍ଦର କାହାଣୀ, ଚାଣକ୍ୟଙ୍କ ପିଲାବେଳର କଥା। ତାଙ୍କ ମା ତାଙ୍କୁ ବହୁତ ଭଲ ପାଉଥିଲେ। ଚାଣକ୍ୟ ପିଲାବେଳରୁ ବହୁତ ଧୁରନ୍ଧର ଥିଲେ, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, ଅତୀବ ବୁଦ୍ଧି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଗୁଣ ସବୁ ମହମହ ହେଇ ବାସୁଥିଲା, ଜଣା ପଡୁଥିଲା। ଦୈବଶତ ଦିନେ ଚାଣକ୍ୟ ନଥିଲେ, ଘରେ ନଥିଲେ, ବୁଲିବାକୁ ଯାଇଥିଲେ। ଜଣେ ଜ୍ୟୋତିଷ, କୁଣ୍ଡଳୀ ବିଚାରକ ଜଣେ ଆସିଲେ ସେ ଗାଁକୁ। ଚାଣକ୍ୟଙ୍କର ମା ତାଙ୍କୁ ଦେଖି ଅତି ଖୁସି ହେଇଗଲେ। ସେ ପାଖ ପଡ଼ୋଶୀରେ ପିଲାମାନଙ୍କର କୁଣ୍ଡଳୀ ଦେଖି ସେମାନଙ୍କର ଭବିଷ୍ୟତ ସେ କହୁଥିଲେ। ସାଧାରଣତଃ ସବୁ ମା ମାନେ ପ୍ରାୟ ପିଲାର ଭବିଷ୍ୟତ ଜାଣିବା ପାଇଁ ବେଶ ଆଗ୍ରହ ପ୍ରକାଶ କରନ୍ତି। ଚାଣକ୍ୟଙ୍କ ମା ସେଥିରୁ ବା ବାଦ ଯିବେ କେମିତି? ତେଣୁ ସେ ଅତି ଖୁସି ହେଇ ଚାଣକ୍ୟଙ୍କର କୁଣ୍ଡଳୀଟିକୁ ନେଇ ସେ ଜ୍ୟୋତିଷଙ୍କୁ ଦେଖାଇଲେ। ଜ୍ୟୋତିଷ ସବୁ ଗଣନା କଲେ, ତିଥି, ବାର, ନକ୍ଷତ୍ର, ସବୁ ଗ୍ରହମାନଙ୍କର ଅବସ୍ଥିତି ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ତାଙ୍କ ମାକୁ କହିଲେ, ଏଭଳି ପିଲା ଜନ୍ମ ହେବା ଅତି ଭାଗ୍ୟର କଥା। ଜ୍ୟୋତିଷ ତାଙ୍କ ମାକୁ କହିଲେ, ଏଭଳି ପିଲା ଜନ୍ମ ହେବା ଅତି ଭାଗ୍ୟର କଥା, ସବୁବେଳେ ଏଭଳି ପିଲା ଜନ୍ମ ହୁଅନ୍ତିନି। ଏ ପିଲାର ଜନ୍ମ କୁଣ୍ଡଳୀ ଯାହା କହୁଛି, ଇଏ ଜଣେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ପିଲା, ଆଉ ଭବିଷ୍ୟତରେ ଇଏ ଜଣେ ଚକ୍ରବର୍ତ୍ତୀ ସମ୍ରାଟ ହେବ। ଚାଣକ୍ୟଙ୍କର ମାଙ୍କର ମନ ଦୁଃଖ ହେଇଗଲା। ଆରେ, ଏଭଳି ପିଲା ହବ, ତା ଦୁଃଖ ହବାର କାରଣ ଅଛି। ତାଙ୍କ ମାଙ୍କର ବିଷଣ୍ଣ ବଦନ ଦେଖି ଜ୍ୟୋତିଷ କହିଲେ, ମା, ଆପଣ କଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ଆପଣ ଯଦି ଅବିଶ୍ୱାସ କରୁଛନ୍ତି, ଆପଣଙ୍କ ପୁଅ ଆସୁ, ଦେଖିବେ ତାର ଦାନ୍ତର ଅଗ୍ରଭାଗରେ ଏକ ନାଗସାପର ଚିହ୍ନ ଅଛି। ଏକ ନାଗସାପ ଚିହ୍ନ ଅଛି ତା ଦାନ୍ତରେ। ଏହା ଅତି ଶୁଭ ଲକ୍ଷଣ। ଆପଣଙ୍କ ପିଲା ବୁଲିକି ଆସୁ, ଦେଖିବେ ତା ଦାନ୍ତକୁ ଦେଖିବେ, ତା ଦାନ୍ତର ଆଗରେ ଗୋଟେ ନାଗସାପର ଚିହ୍ନ ଅଛି ଦାନ୍ତ ଦେହରେ। ଏହା କହି ଜ୍ୟୋତିଷ ମାଙ୍କ ଠାରୁ ପାଉଣା ତକ ନେଇ ନିଜ ରାସ୍ତାରେ ଚାଲିଗଲେ। ମା କିନ୍ତୁ ସେଇ କଥାକୁ ଗୁଣି ଗୁଣି ହେଉଥାନ୍ତି, ସତ ନା ମିଛ, ସତ ନା ମିଛ। ହଠାତ୍ ଚାଣକ୍ୟ ଆସି ପହଞ୍ଚିଗଲେ ଘରେ। ବାପନ ଧନର କରି ଚାଣକ୍ୟ ବହୁତ ପ୍ରଖର ବୁଦ୍ଧି ସମ୍ପନ୍ନ ଥିଲେ, ବହୁତ ଦୁଷ୍ଟାମି କରୁଥିଲେ। ମା ସାଙ୍ଗରେ ବହୁତ ଅଳିଅଝଟ କରନ୍ତି। ସେଦିନ ଫେରିବାର ସମୟ ବିଳମ୍ବ ହୋଇଯାଇଥାଏ, କାଳେ ମା ମାରିବେ, ତେଣୁ ସେ ଆଉ ମାଙ୍କ ପାଖକୁ ଆସୁନଥାନ୍ତି। ମା ତାଙ୍କୁ ବାପଲ ଧନର କହି ବହୁତ ବୁଝାଇ ପାଖକୁ ଆଣିଲେ ଏବଂ ଦାନ୍ତକୁ ଦେଖିଲା ବେଳେ ଦେଖିଲେ ପ୍ରକୃତରେ ସେ ଦାନ୍ତ ଆଗରେ, ଦାନ୍ତ ଦେହରେ ନାଗସାପର ଚିହ୍ନ ଅଛି। ମା ଆହୁରି ଦୁଃଖ ପ୍ରକାଶ କଲେ। ତାଙ୍କ ଦୁଃଖ ପ୍ରକାଶ କରିବାର କାରଣ ଥିଲା ଯେ ପୁଅ ଯଦି ଚକ୍ରବର୍ତ୍ତୀ ସମ୍ରାଟ ହେଇଯାଏ, ତାହେଲେ ସେ ତ ମତେ ଭୁଲିଯିବ, ସେ ତ ମୋ ପାଖରେ ରହିବନି, ସେ ତ ମୋର ସେବା କରିବନି, ସେ ତ ଦେଶ ସେବା ପାଇଁ ଉତ୍ସର୍ଗ କରିଦେବ ନିଜ ଜୀବନକୁ। ତେଣୁ ମୋ ପୁଅ ଜନ୍ମ କରିବା ଧିକ୍, ଏଭଳି ପୁଅ ଜନ୍ମ ନ ହେଇଥିଲେ ବରଂ ଭଲ ହେଇଥାନ୍ତା, ଏହା ମୋ ପାଇଁ ଅଭିଶାପ ହେଇଯିବ। ତେଣୁ ଏମିତି ସବୁବେଳେ ମନ ଦୁଃଖରେ ଥାନ୍ତି, କିନ୍ତୁ ପୁଅକୁ କିଛି, ଚାଣକ୍ୟଙ୍କୁ କିଛି ଜଣାନ୍ତି ନାହିଁ। ଏପଟରେ ଇଚ୍ଛା ଥାଏ ପୁଅ ବହୁତ ଉପରକୁ ଯାଉ, କିନ୍ତୁ ସାଂସାରିକ ଲୋଭ ମୋହରେ ପଡ଼ି ସେ ଯାହା ପ୍ରକଟିତ ଇଚ୍ଛାକୁ ସେ ପ୍ରକାଶ କରିପାରୁନଥିଲେ, ନିଜର ମନର ବେଦନାକୁ ସେ ପ୍ରକାଶ କରିପାରୁନଥିଲେ। କାଳେ ପୁଅ ପ୍ରତି କିଛି ଖରାପ ଅଭ୍ୟାସ ପଡ଼ିଯିବ ପୁଅ ଉପରେ, ବା ପୁଅ ଏହା ମତ ପରିବର୍ତ୍ତନ କରିଦେବ, ତେଣୁ ସେ ପୁଅକୁ କିଛି ଜଣାଉନଥାନ୍ତି। କିନ୍ତୁ ଚାଣକ୍ୟ ଧୀରେ ଧୀରେ ବଢିବା ପରେ ମାଙ୍କର ଦୁଃଖକୁ ସେ ଅନୁଭବ କରିପାରୁଥାନ୍ତି। ଦିନେ ଆସି ମାଙ୍କୁ ପଚାରିଲେ, ମା, ତମେ କାହିଁକି ସବୁବେଳେ ଚିନ୍ତିତ ଅବସ୍ଥାରେ ରହୁଛ? କାହିଁକି ତୁମେ ସବୁବେଳେ ଚିନ୍ତା କରୁଛ? ତୁମ ମନ ଭିତରେ କିଛି ଗୋଟେ ଅଲଗା ବିଚାର ଚାଲିଲା ଭଳି ମତେ ଲାଗୁଛି। ପୁଅ କୁହନ୍ତି, ମା କୁହନ୍ତି, ନାରେ କିଛି ନାହିଁ, ସେ ଅସୁବିଧା କିଛି ନାହିଁ, ତୁ ଠିକ ଯାଇ ପାଠ ପଢ, ଯେମିତି କାମ କରିବା କଥା କର। ଦିନକୁ ଦିନ ଦିନକୁ ଦିନ ମା ଏମିତି ଭୁଲେଇ ଚାଲିଥାନ୍ତି। ପୁଅ ଯାଉଁ ଯାଉଁ ବଡ ହଉଥାଏ, ଚାଣକ୍ୟ ଯାଉଁ ଯାଉଁ ବଡ ହଉଥାନ୍ତି, ମାଙ୍କର ଦୁଃଖ ସେତିକି ସେତିକି ବଢି ଚାଲିଥାଏ। ଏବଂ ଯାଉଁ ଯାଉଁ ଚାଣକ୍ୟ ବଡ ହଉଥାନ୍ତି, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କର ଗୁଣ ଗାରିମା ସମଗ୍ର ରାଜ୍ୟ ସାରା ବ୍ୟାପି ଯାଇଥାଏ। ଏତେ କମ ବୟସର ପିଲା ଏତେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଏହା କେହି ବିଶ୍ୱାସ କରିପାରୁନଥିଲେ ଚାଣକ୍ୟଙ୍କୁ ନ ଦେଖିଲେ। ଚାଣକ୍ୟ ଦିନେ ଫେରିକି ଆସୁଛନ୍ତି, ଦେଖିଲେ ମା ବସି କାନ୍ଦୁଛନ୍ତି। କାହିଁକି କାନ୍ଦୁଛ ମା? ନା କହିଲେନି ମା, ଚାଣକ୍ୟ କହିଲେ, ଆଜି ମା ମୁଁ ତୁମଠୁ ଉତ୍ତର ନେବି। ସବୁବେଳେ ମୁଁ ପିଲାବେଳରୁ ଦେଖି ଆସୁଛି ତୁମର ସବୁବେଳେ ବିଷଣ୍ଣ ବଦନ, ମତେ ଦେଖିଲେ ତୁମେ ଦୁଃଖ ପ୍ରକାଶ କରୁଛ। ମୁଁ ଯଦି ତୁମର ପରୋକ୍ଷରେ କିଛି କ୍ଷତି କରୁଛି ତାହେଲେ ମତେ ଜଣେଇ ଦିଅ, ମୁଁ ତୁମର ଆଦେଶକୁ ଶିରୋଧାର୍ଯ୍ୟ। ନଛୋଡ଼ ବନ୍ଧା ଚାଣକ୍ୟ କୌଣସି ପ୍ରକାର ଆଉ ଛାଡ଼ିଲେନି। ମା ସେଠୁ ବାଧ୍ୟ ହେଇ କହିଲେ, ବାବୁରେ, ତୁ ଆଉ କିଛି ଦିନ ପରେ ତୋର ଯେତିକି ଧୀ ଶକ୍ତି ଅଛି, ତୋର ବୁଦ୍ଧି ଏ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତୋର ବୁଦ୍ଧି ଯେମିତି ଚାରିଆଡେ ମହକି ଯାଉଛି, ତୋର ତୀକ୍ଷ୍ଣ ବୁଦ୍ଧି, ତୋର ଯୋଉ କୂଟନୀତି ଆଜି ରାଜ୍ୟ ସାରା ପ୍ରକଟିତ ହେଇସାରିଲାଣି। ତୁ କେତେବେଳେ ରାଜା ହେଇଯିବୁ? ତ ତୁ ରାଜା ହେଇଗଲେ ଦୁଃଖିନୀ ମାକୁ କଣ ତୁ ଆଉ ପଚାରିବୁ? ଚାଣକ୍ୟ ହସିଦେଲେ, କହିଲେ, ମା, ତମେ ଏତିକି କଥା ଜାଣିଛ? କିଏ କହିଲା ତୁମକୁ? ନା, ମତେ ଜଣେ ଜ୍ୟୋତିଷ କହିଛନ୍ତି, ତୋ ଜନ୍ମ କୁଣ୍ଡଳୀ ଦେଖି କହିଛନ୍ତି, ଆଉ ସେ ମତେ ମଧ୍ୟ ପ୍ରମାଣ କରେଇ ଦେଇଛନ୍ତି ଯେ ତୋ ଦାନ୍ତର ଆଗରେ ନାଗସାପର ଚିହ୍ନ ଅଛି। ଏ ନାଗସାପର ଚିହ୍ନ ଅଛି ମାନେ ତୁ ଦିନେ ରାଜା ହବୁ, ଚକ୍ରବର୍ତ୍ତୀ ରାଜା ହବୁ, ତାଙ୍କ କହିବା ଅନୁସାରେ। ଚାଣକ୍ୟ ହସିଲେ, କହିଲେ, ମା, ଏଇ କଥା ପାଇଁ ଏତେ ଦୁଃଖ? ହଉ ଠିକ ଅଛି। ଏହା କହି ଚାଣକ୍ୟ ଦୌଡ଼ି ପଳେଇଲେ। ମାଙ୍କ ଆଢୁଆଳରେ ରହି ନିଜ ଦାନ୍ତଟିକୁ ଭାଙ୍ଗିଦେଲେ। ସେ ସାପର ଚିହ୍ନ ଥିବା ଦାନ୍ତଟିକୁ ଭାଙ୍ଗି ଦେଇ ଆସି ମାଙ୍କ ପାଖରେ ପହଞ୍ଚିଲେ। କହିଲେ, ମା, ଯୋଉ ସାପ ଚିହ୍ନ ପାଇଁ ତୋ ମନରେ ଏତେ ଦୁଃଖ, ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହେଇଯିବି ବୋଲି ତମେ ମନରେ ଦୁଃଖ କରୁଛ, ମୁଁ ତୁମକୁ ଭୁଲିଯିବି, ଏ ମନେ ରଖ ମା, ଏ ଦାନ୍ତକୁ ମୁଁ ଆଜି ଭାଙ୍ଗିଦେଲି ତୁମରି ପାଇଁ। ମୋର ସେ ଚକ୍ରବର୍ତ୍ତୀ ସିଂହାସନ ପଦ ଦରକାର ନାହିଁ, ରାଜସିଂହାସନ ମୋର ଦରକାର ନାହିଁ। ତମେ ହେଉଛ ମୋ ଠାରୁ ମୋର ଦୁନିଆର ସବୁଠାରୁ ବଡ ସମ୍ପତ୍ତି, ଏବଂ ମୁଁ ପ୍ରତିଜ୍ଞା କରୁଛି ତମ ଆଗରେ, ମୁଁ କେବେ ବି ରାଜପଦ ଗ୍ରହଣ କରିବି ନାହିଁ। ରାଜପଦ ଯଦି ମୋ ପାଖକୁ ଆସେ, ମୁଁ ତାକୁ ତମକୁ ଆଗରେ ରଖି ତାକୁ ମୁଁ ତିରସ୍କାର କରିଦେବି।
ତେଣୁ ମୋର ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି ମୋ ପାଇଁ ତମର ଖୁସି। ତମର ଖୁସି ଦେଖିଲେ ମୁଁ ସବୁ କିଛି ପାଇଯିବି। ଏ ରାଜସିଂହାସନ ତ ତୁଚ୍ଛ। ଚାଣକ୍ୟ ସେଇଦିନରୁ ପ୍ରତିଜ୍ଞା କଲେ ଏବଂ ନନ୍ଦବଂଶ ଧ୍ୱଂସ କରିବା ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନେତୃତ୍ୱରେ, ଚାଣକ୍ୟଙ୍କର କୂଟନୀତିରେ ନନ୍ଦବଂଶ ଧ୍ୱଂସ ହେଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କୁ ଯାଚିଲେ ରାଜସିଂହାସନ। ଯାହା ପାଇଁ ଆଜି ଏ ନନ୍ଦବଂଶ ଧ୍ୱଂସ ହେଇଛି, ସେଇ ଲୋକକୁ ଏ ରାଜସିଂହାସନ ଦିଆଯାଉ। ଚାଣକ୍ୟଙ୍କୁ ଯାଚିଲେ ରାଜପଦ। ଚାଣକ୍ୟ ରୋକଠୋକ ମନା କରିଦେଲେ, ନା, ମୋର ଏଭଳି ସିଂହାସନ ଦରକାର ନାହିଁ। ମୋ ପାଇଁ ମୋ ମା ହଉଛି ସବୁଠାରୁ ଶ୍ରେଷ୍ଠ, ଦରକାର ନାହିଁ ମୋର ଏ ସିଂହାସନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଅତି ବାଧ୍ୟବାଧକତାରେ ରାଜନୀତି ଭିତରକୁ ପ୍ରବେଶ କଲେ ଚାଣକ୍ୟ ଏବଂ ଜଣେ କୂଟନୀତିଜ୍ଞ ହିସାବରେ, ଜଣେ ମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ମୁଖ୍ୟମନ୍ତ୍ରୀ ହିସାବରେ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖରେ ଶାସନ ଭାରର ଦାୟିତ୍ୱ ବୁଝୁଥିଲେ। ଆଜିର ପିଲା ଏହା କରିବେ? ଆଜିର ସଂସ୍କାର ଏଇଆ ଅଛି? ଶିକ୍ଷା ଏଇଆ ଅଛି? କାମି ନାରୀ ପିଆରି ଚିନି ଲୋଭେ ପ୍ରିୟ ଜିମି ଦାମ। ବୟସ ହେଇଗଲେ ଚଢେଇ ଉଡ଼ିଗଲା ରେ ବାବା, ଆଉ ସମୟ ନାହିଁ। ମା କିଏ ନା ବାପା କିଏ, ଘର କିଏ ନା ଗାଁ କିଏ? ଦେଶଦ୍ରୋହୀ କାମ କରିବାକୁ ପିଛଉନାହାନ୍ତି। ବୟସ ହେଇଗଲେ, ବୃଦ୍ଧ ବୃଦ୍ଧା ହେଇଗଲେ ବାପା ମା, ତାଙ୍କୁ ନେଇ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ। ସମଗ୍ର ଏଇଭଳି କାମ କରୁଥିବା ସମଗ୍ର ଯୁବ ସମାଜକୁ ଏହା ମାତ୍ର ଚେତାବନୀ ଓ ଶିକ୍ଷା। ଦୁନିଆରେ ସମସ୍ତ ସବୁ କାର୍ଯ୍ୟ କରନ୍ତୁ ଓ ବହୁତ ଉପରକୁ ଯାଆନ୍ତୁ, କିନ୍ତୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, କେବେ ଜନ୍ମ ଦେଇଥିବା ବାପା ମା ମାନଙ୍କୁ ଭୁଲି ନ ଯାଆନ୍ତୁ। ସେମାନଙ୍କୁ ହେଳା କରନ୍ତୁନି, ସେମାନଙ୍କୁ ଦେବତା ଭଳି ପୂଜା କରନ୍ତୁ। ଏହା ହିଁ ଆଜିର କଥା। ଆଜିର ଏଇ କାହାଣୀ ମାଧ୍ୟମରେ ଯୁବ ସମାଜକୁ ଏହା ମାତ୍ର ଏକମାତ୍ର ଉପଦେଶ ମାତ୍ର। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ, ଦୁନିଆର ସବୁଠାରୁ ଶ୍ରେଷ୍ଠ କିଏ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଯଦି ବିରଜା କୃପା କ୍ରିଏସନରେ ଆପଣ ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଦେଖିବାକୁ ଚାହୁଁଥାନ୍ତି, ତେବେ ବିରଜା କୃପା କ୍ରିଏସନକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ କରିବୁ ତାହା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏଇ କାହାଣୀ ଯଦି ଆପଣଙ୍କ ମନ ଲାଖି ହେଇଥାଏ, ତେବେ ଆପଣ ଏହାକୁ ଆପଣଙ୍କର ବନ୍ଧୁ ପରିଜନଙ୍କ ସହିତ ସେୟାର କରନ୍ତୁ। ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଅଛି, ତେବେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖି ଆପଣ ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ, ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରିପାରିବୁ ଏବଂ ଆହୁରି କେମିତି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଖରେ ଉପସ୍ଥାପନା କରି ଆପଣମାନଙ୍କ ହୃଦୟକୁ କିଣିପାରିବୁ, ତାହା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜିର ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।